Hey everyone, ନମସ୍କାର, ଜୟ ଜଗନ୍ନାଥ। Welcome to my channel and welcome to my yet another new video. So yes, ଏଇଟା ହେଉଛି ମୋର ଫର୍ଷ୍ଟ ଓଡ଼ିଆ ଭ୍ଲଗ୍ ଆଣ୍ଡ ତ ଆଜିର ଯେଉଁ ଭ୍ଲଗ୍ଟା ହେଉଛି, ସେଟା ମୁଁ ଓଡ଼ିଆରେ ପୁରା ସୁଟ୍ କରିବି। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ଦିନ, I mean a day in my life. ଆଉ ତ ଆପଣମାନେ ସବୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଆଜିର ଦିନରେ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସେଟାକୁ ସବୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସୋ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Without further ado, let's get into the video. ଆମେ ଏବେ ଆସିଯାଇଛୁ, ଆମର ଚା ଆସିଯାଇଛି, ଏବେ ବସିକି ଚା ପିଇବୁ। ଆଉ ଏବେ ଆମେ ଘରେ ମମି ଆଉ ମୁଁ ହିଁ ଅଛୁ। କୁଆଡ଼େ ଗଲା ମମି ଆଉ ମୁଁ ହିଁ। ତ ମୋ ଭାଇ ଭଉଣୀ ସେମାନେ ସବୁ ତାଙ୍କର କାମ ପାଇଁ, ମାନେ ମୋ ଭାଇ ପଳେଇଲାଣି ଟ୍ୟୁସନ୍, ତାର ସକାଳ 8ଟାରେ ଟ୍ୟୁସନ୍ ଥିଲା, ତ ସେ ଟ୍ୟୁସନ୍ ପଳେଇଲାଣି। ଆଉ ମୋ ଭଉଣୀ ଯାଇଛି, ତାର କିଛି ପ୍ରାକ୍ଟିକାଲ ସବମିଟ୍ କରିବାର ଥିଲା, ତ ସେ ତାର ଗୋଟେ ଫ୍ରେଣ୍ଡ ଘରକୁ ଯାଇଛି ସବମିଟ୍ କରିବା ପାଇଁ। ତ ଏବେ ଆମେ ଦୁଇ ଜଣ ବସିକି ଚା ପିଉଛୁ। ଦେନ୍ ଦେଖିବା ଆଜିର ଦିନଟାରେ କ'ଣ କ'ଣ ଆମେ ସବୁ କରୁଛୁ। ସୋ ବନେଇ ରୁହନ୍ତୁ ଲାଷ୍ଟ ଯାଏଁ, ଆମେ ଦେଖାଉଛୁ ଆଉ ଟିକେ ସମୟ ପରେ। ଯିଏ ଆସିଲା, ଓ ମାଇ ଗଡ୍, କେତେ ସାରା ଫୁଲ ଧରିକି। ସୋ ଇଏ ସ୍କୁଲରୁ ଆସିଗଲା।
ତ ଏବେ ଆମେ ସବୁ ଏଠି ବସିଛୁ ଆଉ ମମି ଏବେ ପୂଜା କରିବେ, ଘର ପୂଜା, ମାନେ କ'ଣ ଘରେ ପୂଜା କରିବେ। ତ ଆଉ ମମି ଆସିଗଲେ ପୂଜା ପାଇଁ।
ତ ମମି ଚାଲିଲେ ତାଙ୍କର ସପ୍କୁ। ଚલો, ବାଏ ବାଏ। ମୁଁ ଏବେ ଏକା ଅଛି ଘରେ ଆଣ୍ଡ କେହି ବି ନାହାନ୍ତି, ଜଷ୍ଟ because mummy ତାଙ୍କର ସପ୍ ପାଇଁ ପଳେଇଲେ। ବଟ୍ ଏବେ ସପ୍ ପାଇଁ ଯାଇନାହାନ୍ତି, କାକୁ ସାଙ୍ଗରେ ଯାଇଛନ୍ତି କିଛି ଭେଜିଟେବଲ୍ସ ବଗେରା ଆଣିବା ପାଇଁ। ଫିଲହାଲ ତ ଘରେ କିଛି ଭେଜିଟେବଲ୍ସ ନାହିଁ, ତ ସେ ଦୁଇ ଜଣ ଯାକ ଯାଇଛନ୍ତି ଭେଜିଟେବଲ୍ସ ଆଣିବେ ଆଣ୍ଡ ଦେନ୍ ମମି ତାକୁ ଅଧା ରାସ୍ତାରେ ଛାଡ଼ିକି ସେ ତାଙ୍କର ସପ୍ ପାଇଁ ବାହାରିଯିବେ। ସୋ ୟେସ୍, ଆଉ ଆଜି କ'ଣ କ'ଣ ହବ ସବୁ ଖାଇବାରେ, ମୁଁ ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଦେଖା ହବା ଆଉ ଟିକେ ସମୟ ପରେ ଆଉ ଏକ ନ୍ୟୁ କ୍ଲିପ୍ ସହିତ। ତ ଟିଲ୍ ଦେନ୍, ବାଏ ବାଏ।
ମମି ଆଉ କାକୁ ଯାଇଥିଲେ ଆଣ୍ଡ ମୋ ଫେଭରେଟ୍ ଏଇଟା, ମତଲବ ମାନେ one of my favourite dish ଏଇଟା, ମାନେ ଡିଶ୍ ତ ନୁହେଁ, ଫୁଲରେ ଯାଏ। ଆପଣମାନେ ତ ଜାଣିଥିବେ ଏଇଟା କଖାରୁ ଫୁଲ and I love, love, love this. ମୋତେ ବହୁତ ଭଲ ଲାଗେ ୟାର ପିଠା ଯେଉଁ ବନେଇକି ଖାଆନ୍ତି। ତ ଆଜି ଏଇଟା ବନିବ, କଖାରୁ ଫୁଲ ପିଠା। ଆଣ୍ଡ ଏଇଠି ଭେଣ୍ଡି ଆଣିଛନ୍ତି, ଭେଣ୍ଡି ଭଜା ବି ହେବ। ସୋ ୟେସ୍, ଆଉ
ଦେଖିଲେ ତ ଆଜି ଲଞ୍ଚରେ ଆମର ହେଉଛି କଖାରୁ ଫୁଲର ପିଠା ଆଣ୍ଡ ଭେଣ୍ଡି ଭଜା ଆଉ ନର୍ମାଲ ଚାଉଳ, I mean ଭାତ, ଡାଲି ଏସବୁ ହେଉଛି। ତ actually the main reason is କି ଆମର ପୁରା ଭେଜ୍ ଏବେ।
ଆପ୍ରୋକ୍ସିମେଟଲି 15 ଏପ୍ରିଲ ଯାଏଁ I think ଆମର ନୋ ନନଭେଜ୍, ମାନେ ଆମେ ନନଭେଜ୍ ଖାଇବୁନି and also without onion garlic ଆମର ସବୁ ଫୁଡ୍ ପ୍ରିପେୟାର୍ଡ ହେବ। ଜଷ୍ଟ because ଆମେ ମାନେ I don't know କି ଆପଣମାନଙ୍କର ସବୁଠି ଅଛି ନା ନାହିଁ, ବଟ୍ ମୁଁ ବେସିକାଲି ଆମେ ହେଉଛୁ ନୟାଗଡ଼ରୁ। ସୋ ନୟାଗଡ଼ ଓଡ଼ଗାଁ ସେଇ ସାଇଡ଼୍ରେ ହିଁ ଆମର ଦଣ୍ଡଯାତ୍ରା ହୁଏ, ଦଣ୍ଡଯାତ୍ରା। ତ ମୋ ବାପା 5 ଇୟର୍ସ ହେଲା ସେଇ ଦଣ୍ଡଯାତ୍ରାରେ ଯାଆନ୍ତି ଆଣ୍ଡ ଏବେ ଏଇ ବର୍ଷ ବି ଯାଉଛନ୍ତି। ବଟ୍ ପାପା ଏବେ ଫିଲହାଲ ତ ବାହାରେ ଅଛନ୍ତି, ସେ ଆସିବେ 8-9 ବେଳକୁ ଆସିବେ। ଦେନ୍ ସେଠୁ ସେମାନେ ଗାଁକୁ ଯିବେ, ସେଇଠି ମାନେ ପୂଜାରେ ମିଶିବେ। ତ ସେଇଠି ଆମର କ'ଣ ହୁଏ, ସେ ଦଣ୍ଡଯାତ୍ରା ପାଇଁ ଆମର without onion garlic, without non-veg ଆମର ସବୁ ଛାଡ଼ି ଦିଅନ୍ତି ଯେବେ ଠାକୁର ଉଠନ୍ତି। ଓଡ଼ିଆମାନେ ତ ଅଫକୋର୍ସ ଜାଣିଥିବେ ଦଣ୍ଡଯାତ୍ରା, ବଟ୍ କେହି କେହି କେଉଁ କେଉଁ ଏରିଆରେ ଦଣ୍ଡ ହୁଏନି, ବଟ୍ ଆମ ସାଇଡ଼୍ରେ ହେଉଛି। ସୋ that ଆମେ ପୁରା ଭେଜିଟେରିଆନ୍ ହେଇଯାଇଛୁ ଏବେ। ତ ଫିର୍ ସେୟା ଆଣ୍ଡ ତ ହଁ, ଆଉ ଗୋଟେ କଥା ହେଲା କି ହବ ଯଦି ମୁଁ ଜରୁର କ୍ଲିପ୍ସ ଆଡ଼୍ କରିବି। ଆପଣମାନେ ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ତାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଦ୍ୟାଟ୍ ଆମର ଦଣ୍ଡଯାତ୍ରା କେମିତି ହେଉଛି ଆଣ୍ଡ ଅଲ୍। ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ମୋ ଚ୍ୟାନେଲରେ ନ୍ୟୁ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ ବି କରିବେ, ଜଷ୍ଟ because କମେଣ୍ଟରୁ ଆମେ ମୋଟିଭେଟ୍ ହେଉଛୁ, ଆମକୁ ମୋଟିଭେସନ୍ ଆଉ ଟିକେ ବେଶୀ ଭଲରେ ମାନେ ମୋଟିଭେସନ୍ ମିଳୁଛି। ସୋ ଆମେ ଆଗକୁ ଆଗକୁ ଆହୁରି ଭଲସେ ମୁଁ ଭିଡ଼ିଓ ଯେମିତି କରିପାରିବି, ଆପଣମାନଙ୍କର କମେଣ୍ଟସ୍ ଆସିଲେ ମୁଁ ଜାଣିପାରିବି କି ମୋ ମିଷ୍ଟେକ୍ସ କେଉଁଠି ହେଉଛି ଆଉ ମୁଁ କେଉଁଠି ଠିକ୍ରେ ଭିଡ଼ିଓସ୍ କରୁଛି। ସୋ ୟେସ୍, ଏବେ ଯିବା ଆଣ୍ଡ ଖାନା ବନେଇବା। ତ ଆମେ ମିଶିବା, ମାନେ ଆମେ ଦେଖା ହେବା ନେକ୍ସଟ କ୍ଲିପ୍ରେ। Till then, bye.
ହଁ, ତ ଦେଖନ୍ତୁ, ଏଇଠି ମୁଁ ସବୁ କଖାରୁ ଫୁଲର ପଛ ପଟ ଯେଉଁ ଏଇ ନାଡ଼ି ଯାହା ବି କୁହନ୍ତି, ତାକୁ ବାହାର କରିକି ତାକୁ ମୁଁ ଏବେ ରଖିଦେଇଛି ପାଣିରେ। ଦେନ୍ ୟାକୁ ମୁଁ ଭଲସେ ଧୋଇକି ୟାର ବ୍ୟାଟର ପ୍ରିପେୟାର କରିବି। ଆଣ୍ଡ ଏଠି ମୁଁ ଭେଣ୍ଡି ବି କାଟୁଛି, ଏଇଠି କାଟି ଦେଇଛି। ଏଇଟା ଭଜା ହେବ, ଭେଣ୍ଡି ଭଜା। ଆଣ୍ଡ ତା ସହିତ I think ଆଳୁ ଭର୍ତ୍ତା ହେବ, ଆଳୁ ଭର୍ତ୍ତା ହେବ, ଦେଖିବା। ତ ଏଇଠି କିଛି କୋରିୟର ଆସିଛି। କ'ଣ ଆସିଛି ବାଇ ଦ we? କିଛି ପ୍ୟାଣ୍ଟ ଆସିଥିଲା, ତାର କିଛି ପ୍ୟାଣ୍ଟ ଆସିଛି।
କଣ ଦେଖିବା? ରିପ୍ଲେସମେଣ୍ଟ ହେଇକି ଆସିଲା, ଆସିଲା ଟିକେ ଛୋଟ ଆସିଲା, ତ ରିପ୍ଲେସମେଣ୍ଟ ବଡ଼। ଦୁଇଟା ପ୍ୟାଣ୍ଟ। ଓକେ, ଗୋଟେ ଅଲିଭ୍ ଗ୍ରୀନ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ଯାଅ, ପିନ୍ଧିକି ଆସ।
ଆମେ ଏବେ ପ୍ରିପେୟାର କରିବା ଯୋଉ କଖାରୁ ଫୁଲ ପାଇଁ ବ୍ୟାଟର। ତ ଆପଣ ଦେଖନ୍ତୁ, ମୁଁ ବ୍ୟାଟର ପାଇଁ କ'ଣ କ'ଣ ସବୁ ନଉଛି। ତ ଫାର୍ଷ୍ଟ ମୁଁ ଏଇଠି ନେଇଯାଇଛି ଚାଉଳ ଚୁନା। ଦେନ୍ ଆମେ ଏଥିରେ ବେସନ ପକେଇବା। ସୋ ମୁଁ ଏଥିରେ ବେସନ ଆଡ୍ କରିନେଲି। अब ଆମେ ଏଥିରେ କ'ଣ କରିବା ନା ଲୁଣ ଆଉ ହଳଦୀ ଆଡ୍ କରିବା। ତ ଆମେ ଏଠି ହଳଦୀ ଟିକେ ପକେଇଦେଲେ, ଦେନ୍ ଆମେ ଏଥିରେ ଲୁଣ ଆଡ୍ କରିଦେବା। That's it. ଏଥିରେ ଗୋଟେ ମସାଲା, ଦେନ୍ ଆମେ ଏଥିରେ ଗୋଟେ ମସାଲା ଆଡ୍ କରିବା, ଯୋଉଟା କି ହୋମମେଡ୍, I mean mummy ବନେଇଛନ୍ତି ଘରେ। ପୁରା ମତଲବ ନିଜେ ହିଁ ସବୁ ଭାଗ ମାପ ନେଇକି ସବୁ ନିଜେ ହିଁ ବନେଇଛନ୍ତି ପୁରା ମସାଲାଟା। ତ ଆମେ ଏଇ ମସଲା ଆମେ ଏଥିରେ ଟିକେ ଆଡ୍ କରିବା। That's it. ତ ଏବେ ଆମେ ଏଥିରେ ପକେଇବା ଟିକେ ରେଡ୍ ଚିଲି, କାଶ୍ମୀରୀ ଚିଲି, ଏଇଟା କାଶ୍ମୀରୀ ଚିଲି ପାଉଡର। ଏବେ ଆମେ ୟାକୁ ସବୁକୁ ମିକ୍ସ କରିନେବା। ମିକ୍ସ କରିକି ୟାକୁ ଆମେ ଟିକେ ମତଲବ ମୋଟା ଟାଇପର ଟିକେ ବ୍ୟାଟର ପ୍ରିପେୟାର କରିବା। ବେଶୀ ପତଲା ବ୍ୟାଟର କରିବାର ନାହିଁ, ଆମକୁ ଟିକେ ଥିକ୍ ବ୍ୟାଟର କରିବାର ଅଛି। ଓକେ, ତ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ମିଶେଇବା। ତ ଆମେ ଏବେ ଏଥିରେ ଟିକେ ଅଳ୍ପ ଅଳ୍ପ କରିକି ୱାଟର ଆଡ୍ କରିବା। ଦେନ୍ ୟାକୁ ଗୋଟେ ବ୍ୟାଟର ପ୍ରିପେୟାର କରିବା। ଦେଖନ୍ତୁ, ଏତିକି ବ୍ୟାଟରଟା ଏତିକି ହବା ଦରକାର, ଏତିକି ଥିକ୍ और ଏତିକି ପତଲା।
ତ ଫର୍ଷ୍ଟ ଆମେ ଏଠି ଅଏଲ ଗ୍ରୀସ୍ କରିଦେଇଛନ୍ତି। ଦେନ୍
ମୋର ଫ୍ଲେମ୍ ଲୋ ଅଛି ଫିଲହାଲ। ଟିକେ ଖଣ୍ଡ ଖଣ୍ଡ ହେଇଯାଇଛି ସେଇଟା। ତ ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ସୋ ଦେଖି ନିଅନ୍ତୁ, ଏଠି ବରା ସବୁ ପ୍ରିପେୟାର ହେଇ, ମାନେ ବରା ସବୁ ହେଇଗଲାଣି। ସବୁ ବରା ବଢ଼ିଆ ଲାଗିବ। ଆପଣ ଏମିତି ବନେଇକି ଟ୍ରାଏ କରନ୍ତୁ, ଖାଆନ୍ତୁ।
ତ ଆମର ଲଞ୍ଚ ସବୁ ହେଇଗଲାଣି, ମାନେ ପ୍ରିପେୟାର ହେଇଗଲାଣି। ଏବେ ଆମେ ଖାଇବାକୁ ବସିଲୁଣି। ତ ଆମର ଆଜିର ଲଞ୍ଚ ଅଛି ଭାତ, ଡାଲି, ଆଉ ଏଇଟା ହେଉଛି କ'ଣ ସେଟା, କଖାରୁ ଫୁଲ ବରା, ଆଉ ଏଠି ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଦହି। ତ ଏଇଟା ଟୋଟାଲ ଆମର ଲଞ୍ଚ ହେଇଛି ୱିଦାଉଟ୍ ଅନିଅନ୍, ଗାର୍ଲିକ କିଛି ନାହିଁ, ୱିଦାଉଟ୍ ସୋରିଷ, ଖାଲି ଜିରା ଯାହା ଫୁଟା ହେଇଛି ଆଉ କଡ଼ି ପତ୍ତା ବାସ୍। ଆଉ ଏଠି ଆମର ପୁରା ମସ୍ତ ସା ପାଗ ହେଇଛି। ଲୁଣ, ଲଙ୍କା ବାସ୍, ରସୁଣ ଫସୁଣ କିଛି ପଡ଼ିନି। ତ ସେୟା।
ଓଡ଼ିଆ ଘରର ମତଲବ ଓଡ଼ିଆ ଘରେ ଏମିତି ପାଗ ଟିକେ ନହେଲେ ଖାଇବାର କିଛି ମଜା ନାହିଁ। ପାଗ ହେଲା ତ ମଜା।
ହଁ, ସତ କଥା।
ତ ସେୟା ସମସ୍ତଙ୍କର ଏବେ ଖାଇବା ପିଇବା ଚାଲିଛି। ଆଉ ଇଏ ମାତା ଯିବେ ନା ଖାଇକି ତାଙ୍କର ଡ୍ୟାନ୍ସ କ୍ଲାସ୍ ଶିଖିବା ପାଇଁକି। ଇଏ ତାର, ଏଇଟା ତାର ବନ୍, ଏଇଟା ତାର ଧୋଇଛି ତ ଆଜି, ହେୟାର ୱାଶ କରିଛି। ତ ଚାଲ ଖାଇଦେବା, उसके बाद। ସୋ ଆମର ଲଞ୍ଚ ବଗେରା ସବୁ ଡନ୍ ଆଣ୍ଡ ଏବେ ମମି ଆଣ୍ଡ କାକୁ ସେମାନେ ସବୁ ପଳେଇଲେଣି ଅଲରେଡ଼ି। ମମି କାକୁକୁ ଡ୍ୟାନ୍ସ କ୍ଲାସ୍ରେ ତାର ଛାଡ଼ିବାକୁ ଗଲେ ଆଣ୍ଡ ମମି ତାଙ୍କର ସପ୍କୁ ଗଲେ। ଆଉ so I am literally tired. ତ ଫିର୍ ମୁଁ ଭାବୁଛି ଟିକେ ରେଷ୍ଟ କରିନେବି। ଏବେ ଘରେ ମୁଁ ଆଉ ଓମ୍ ହିଁ ଅଛୁ। ଓମ୍ ତାର କାର୍ଟୁନ୍ ବଗେରା ଦେଖୁଛି। ସେ କହିଲେ କି ନାଇଁ, ମୋତେ ଆଜି ଶୋଇବାର ନାହିଁ, ତ ସେଥିପାଇଁ ସେ କାର୍ଟୁନ୍ ବଗେରା ଦେଖୁଛି ତାର। ମୁଁ ଭାବିଲି ଟିକେ ରେଷ୍ଟ କରିନେବି। ତ ଆମେ ଦେଖା ହେବା ଇଭିନିଂରେ। ଟିଲ୍ ଦେନ୍ ଆପଣ ୱେଟ୍ କରନ୍ତୁ ନେକ୍ସଟ କ୍ଲିପ୍ ପାଇଁ।
ହେ ଏଭ୍ରିୱାନ୍, ତ ଏବେ ଇଭିନିଂ ଅଲରେଡ଼ି ହେଇସାରିଲାଣି। ଇଭିନିଂ ତ ନାହିଁ, ଆକ୍ଚୁଆଲି ରାତି ହେଇଗଲାଣି 9ଟା। ଜଷ୍ଟ because and ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି because ଟିକେ କାମ ରହିଗଲା, ସୋ that ମୁଁ ଭିଡ଼ିଓ ବେଶୀ କରିପାରିଲିନି। ତ ୟେସ୍, ଏବେ ଇଭିନିଂ ହେଇଗଲାଣି ଆଣ୍ଡ ସମସ୍ତେ, ମତଲବ ମୁଁ, କାକୁ, ଓମ୍, ଆମେ ତିନି ଜଣ ହିଁ ଘରେ ଅଛୁ। ମମି ଏବେ ସପ୍ରୁ ଆସିନାହାନ୍ତି, ଆସିବେ ଏବେ ସପ୍ରୁ। ଦେନ୍ ଆମର ଟିକେ tea time or coffee time ହେବ, ଟିକେ ମସ୍ତି ମଜାକ ହେବ। ଦେନ୍ ଆଫ୍ଟର that ଆମେ lunch, I mean sorry, after that ଆମେ ଡିନର୍ କରିବା। ଆଜି ଡିନରରେ ସେମିତି କିଛି ଖାସ୍ ତ ହେଉନି, ଟମାଟୋ ଖଟା ହେଉଛି ନା, ମୁଁ ବସେଇନି, ବସେଇବି। ଆଣ୍ଡ ଆଫ୍ଟର ସେୟା ତ ସେୟା, ଆଉ କ'ଣ? ସମସ୍ତେ ଜଣେ ତ ସେପଟେ ବସିକି ତାର I think practical complete କରୁଛି। ମୁଁ ଦେଖାଉଛି ସବୁ କ'ଣ କ'ଣ କରୁଛନ୍ତି, ୱେଟ୍।
ପୁରା ପେନ୍ ହେଇଛି।
ତ ହାଏ ଓମ୍, କ'ଣ କରୁଛୁ?
ମୁଁ ସେଇଠି ଆସିଛି। ଭଗବାନ ମାନେ ଟିକେ ଗରମ ହେଲା ତ ଆସିଲି। ଡମ୍ବଲ ଯୋଉ ଉଠା ଉଠି କଲି, ପୁରା ହାତରେ ଝାଳ ବାହାରିଗଲା।
ଓକେ, ତ ଡମ୍ବଲ୍ସ, ସେ ଆକ୍ଚୁଆଲି ଡମ୍ବଲ୍ସ ବଗେରା ଉଠା ଉଠି କଲା, ତ ଫିର୍ ତାକୁ ଟିକେ ଗରମ ହେଲା ଆଣ୍ଡ ହୱା ମାନେ ପୁରା ଆମେଜିଂ ସା ହୱା ହେଉଛି ଦେଖ। ଆଣ୍ଡ ଡମ୍ବଲ୍ସ ଉଠେଇଲା ପରେ ସେ ପାଣି ପିଉଛି ଏବେ। ବହୁତ ହାଲିଆ ହେଇଗଲା ତ ପିଲାଟା। ଏଇ ଆମ ଡମ୍ବଲ୍ସ ଦେଖନ୍ତୁ, ଡମ୍ବଲ୍ସ। ଏଇଟା ରିସେଣ୍ଟଲି ସେ ଆମାଜନରୁ ଅର୍ଡ଼ର କରିଥିଲା। ଏଇଠି ଆଉ ଜଣେ କ'ଣ କରୁଛୁ? ତାର ପ୍ରାକ୍ଟିକାଲ୍ସ ଏବେ ତାର ପୁରା ମୁଣ୍ଡରେ ଖାଲି ପ୍ରାକ୍ଟିକାଲ୍ସ ହିଁ ପ୍ରାକ୍ଟିକାଲ୍ସ ନା, ଖାଲି ପ୍ରାକ୍ଟିକାଲ୍ସ ହିଁ ପ୍ରାକ୍ଟିକାଲ୍ସ। ସେଥିପାଇଁ ସେ ପ୍ରାକ୍ଟିକାଲ୍ସ କମ୍ପ୍ଲିଟ୍ କରୁଛି। ଆଣ୍ଡ ସେୟା ଆଉ ଏବେ ମମି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ କ'ଣ କରୁଛୁ ଆଉ କ'ଣ କ'ଣ ନାହିଁ। ସୋ ଟିଲ୍ ଦେନ୍ ଆପଣ ଏନ୍ଜୟ କରନ୍ତୁ ଆଉ।
ମମି ଆସିଗଲେ ସପ୍ରୁ। ତାଙ୍କର ଟିକେ ଅନ୍ଧାର ଆସୁଛି ଜଷ୍ଟ because ଆମର ଲାଇଟ୍ ଏଇଠି ଲାଗିଛି। ତ ମମି ଏଇନା ସପ୍ରୁ ଆସିକି ଟାୟାର୍ଡ ହେଇଗଲେଣି। ତ ଆଜି मतलब आज क्या, ମାନେ ଆଜି କ'ଣ ଦରକାର, ଚା ୟା କଫି?
ଆଜ କଫି।
କଫି, ଓକେ। ପଛରେ ମମିଙ୍କର କ'ଣ ନକାର ନକାର ଚାକର है ନା?
ତମର ଟିକେ ଡାଇଲଗଟା ମତେ, ସବୁ ତ ମତେ ନକର ଚାକର ବନେଇକି ବସିଛନ୍ତି ଆଉ।
କହିଦେଲା, ମୁଁ କାଇଁ କହିବି?
କଣ ହେଲା ଓମ୍?
ଥକିଗଲାଣି, ଡମ୍ବର ଉଠେଇ ଥକିଗଲା, ଆଉ ଥରେ ଉପରକୁ ଚଢିଛି।
ବିଚାରା କେତେ କୋଡି ହାଣି ପକଉଛୁ ଲୋ ବୋପା ମା।
ଏଇଟା କୋଉ ପଣା ତ? ତାରିଣୀ ମା। ସେ ମମିଙ୍କ, ଆକ୍ଚୁଆଲି ମମିଙ୍କ ଦୋକାନ ସପ୍ ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି ତ ଆମର।
ମଙ୍ଗଳବାର ନା?
ହଁ, ମଙ୍ଗଳବାର ପୂଜା, ମଙ୍ଗଳା ପୂଜା ତ। ସୋ କିଏ ପଣା ଦେଇଛନ୍ତି ମମି ତାଙ୍କୁ ଠୁ ଆଣିକି ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଧରିକି ଆସିଛନ୍ତି।
କାକୁ ନେ, ତମାନେ ଏଇଥିରେ ପିଇଦିଅ, ମୁଁ ଏଇଥିରେ ପିଇ ଦଉଛି। ଚାମଚ ଗୋଟେ ଆଣିବୁ, ଚାମଚଟେ ଦେବି।
ତ ସେୟା ଆଉ ପଣା ସବୁ ଏଇନା ପିଇବୁ ଆଉ।
ତ ଆମର ଏବେ କଫି ଟାଇମ୍। ବିସ୍କିଟ୍ ଆଉ ଗୁଗଲି ବିସ୍କିଟ୍ ମମି ଆଣିଥିଲେ, ତ କଫି ଟାଇମ୍ ସବୁ ଚାଲିଛି। ତ ଏଇଠି ଓମ୍ ବି ଖାଉଛି ତାର କ'ଣ ବିସ୍କିଟ୍, ଆଉ କାକୁ ସେପଟେ କ'ଣ ଟିକେ କରୁଛି। ତ ଆକ୍ଚୁଆଲି ନା ଆମର ଏଇ ଟାଇମଟା ହଉଛି ମାନେ ମଷ୍ଟ ଇମ୍ପୋର୍ଟାଣ୍ଟ ନା, ଚାହେ ଯିଏ ଯୋଉ ବି କାମ କରିଥାଉ, କିଛି ବି।
7 ବଜେ।
ସକାଳ 7ଟା ଆଉ ଇଭିନିଂ ତ ନାହିଁ, ରାତି 8:30ରୁ।
8ଟାରୁ 9:30 ଭିତରେ।
ହୁଁ, ତ ସେଟା ଆମର ମଷ୍ଟ, ମାନେ ନିହାତି ସେଟା ହୁଏ ହିଁ ହୁଏ, ଚାହେ ଯିଏ ଯୋଉ ବି କାମ କରିଥାଉ, ମାନେ ପଢାପଢି ଯଦି କିଏ କିଛି ବି କରୁଥିବ, ବଟ୍ ଏଇ ଟାଇମଟା ମମି ଆସିଲେ ସପ୍ରୁ ମାନେ ଚା କଫି କିଏ ପିଅନ୍ତୁ ନ ପିଅନ୍ତୁ, ବଟ୍ ବସିକି ଟିକେ ଖଟି ବଟି ଏସବୁ ହୁଏ ଆମର। ଆଉ ହବା ଦେଖନ୍ତୁ, କେତେ ମସ୍ତ ହବା ହଉଛି। ମୁଁ ଆକୁ ସେଇ କାମଟା।
ତା ପାଖରେ କିଛି ନଥାଏ କହିବାକୁ, ତ that ସେ କହେନି। ଆଉ ଗୋଟେ ସିରିଏଲ ମମିଙ୍କର ଏବେ ଦେଖିବେ, ବଟ୍ ଏବେ ମ୍ୟୁଟ୍ କରିଦେଇଛନ୍ତି। ଆଉ ସେଇଠି ସେ ବିଚାର କ'ଣ ହେଲା? ସେ ବିଚାରର ଗୋଡ଼ ଉପରେ ଚାକୁ ପଡ଼ିଗଲା।
କାକୁ ନେ।
ହୁଁ, ବଢ଼ିଆ।
ଏଠି ଚାଲେ।
ହୁଁ।
କନସେନ୍ଟ୍ରେଟ୍ କଲା ନା ଦେଖାନି।
ସେମିତି କିଛି ନା।
ହୁଁ, ଏଇଟା ଗୋଟେ ବ୍ରାଣ୍ଡ।
ତ ବ୍ରାଣ୍ଡ ତ ସବୁ। ହୁଁ।
ବାବା ବୁଡେଇଲେ ଟୋଟାଲ ଟେଷ୍ଟ ଲାଗେ।
କଣ କହିଲ?
ମୁଁ କହିଲି ବହୁତ ମିଠା କରିଦେଇଛୁ।
ମିଛ କଥା, ଏବେ ଟିକେ ସମୟ ଆଗରୁ କହୁଥିଲ ନା ମିଠା ହେଇନି ବୋଲି। ସତରେ ମିଠା ଖାଅ, ଧୀରେ ଧୀରେ ବୁଢ଼ୀ ହେଲାଣି।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଜଷ୍ଟ because ଏବେ 9:30 ହେଲାଣି। ୟା ପରେ ତ ଆମେ ଡିନର କରିବୁ ଆଣ୍ଡ ଦେନ୍ ଶୋଇପଡ଼ିବୁ। ତାପରେ ଆମେ ଦେଖାହବା ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୋର ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫର୍ଷ୍ଟ ଯିବ। ଆଣ୍ଡ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ, ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ମୋତେ କମେଣ୍ଟସ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ, ଯାହା ବି ମୋର ମିଷ୍ଟେକ୍ସ ହେଉଛି ତା ଉପରେ ବି କମେଣ୍ଟସ୍ କରନ୍ତୁ, ତାକି ମୋତେ ଆଉ ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ମୁଁ ମୋଟିଭେଟେଡ୍ ହେବି। ତ ସେୟା ଆଉ କ'ଣ। ଏଇଠି ବାତେ ପଳେଇ ଆସିଲେ ତାଙ୍କ ଷ୍ଟାଇଲରେ ବିସ୍କିଟ୍ ଖାଇବା ପାଇଁ। ସେଠି ତାକୁ ମୁଁ ଟିକେ କାମ ଦେଇ ଦେଇଥିଲି, ତ ସେ କାମ କରିବା ପାଇଁ ପଳେଇଥିଲା। ତ ୟେସ୍, ଆମେ ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye and have a nice day, good night. କ'ଣ?
Good night.
ସବୁ ଭକୁଆ, ମାନେ ସବୁ ଭକୁଆ। ସୋ ବାଏ ବାଏ। କ'ଣ ସବୁ କଥା ହଉଥିଲ?
ମାନେ ନୋରା ସାଙ୍ଗରେ ତତେ କମ୍ପେୟାର କରୁଥିଲା କାକୁ ଟିକେ। ମୁଁ ତାଜୁବ ହେଲି ଯେ କାହିଁ ଦିଦି, କାହିଁ ନୋରା, ମାନେ କାହିଁ ହାତୀ।
Oh my God. Oh my God, thank you, thank you so much. ତ
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे
ମାନେ ତମେ ତମର ମିସଅଣ୍ଡରଷ୍ଟାଣ୍ଡିଂ ଆଉ ତୋର କ୍ଲାରିଫାଏ ନାହିଁ, ମାନେ ତୁ ରେକ୍ଟିଫାଏ କଲୁନି କି ସିଏ କିଏ ଥିଲା ତୁ।
ଇନଡାଇରେକ୍ଟଲି ନାହିଁ, ଇନଡାଇରେକ୍ଟଲି ନାହିଁ, ଡାଇରେକ୍ଟଲି ତୋର ବେଇଜ୍ଜତ ହବ।
ମାନେ ଇଏ ରେକ୍ଟିଫାଏ ବି କଲାନି ସେ କିଏ। I mean, ସେ ନୋରା କଥା କହୁଥିଲା ନା ଆଉ ସେଟା କିଏ?
ତାଙ୍କ ଫ୍ଲୋରେ ଥିଲେ, ଫ୍ଲୋରେ।
ତୁ ଫ୍ଲୋଟାକୁ ଷ୍ଟପ୍ କଲୁନି ତ ଆଉ କଣ କହିବୁ?
ଜ୍ୟୋତି।